ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ବିଶ୍ୱଜିତ ଭଦ୍ରକ।
ମୁଁ ହଉଛି ସୁଇଟି।
କୁଆଡ଼େ ଯାଇଥିଲ? ଏତେ ଦିନ ହେଲା ତ ଭିଡ଼ିଓ ନଥିଲା, ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା।
ପ୍ରୋବ୍ଲେମ, ଆମେ ଟିକେ କାମରେ ବିଜି ରହୁଥିଲୁ, ସେଥିପାଇଁ ଆମର ଭିଡ଼ିଓ ଆସୁନଥିଲା। ଏବେ ଆମର ରେଗୁଲାର ଭିଡ଼ିଓ ଆସିବ। ଆପଣ ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ ଟିକେ ଭଲ ଭଲ ଦେଇଦେବେ ଆଉ ଆମ ଭିଡ଼ିଓକୁ ଭଲ କି ଟିକେ ଦେଖିବେ, ଏତିକି।
ଧନ୍ୟବାଦ।
Thank you. ଖାଇସାରିଲୁଣି, ଖାଲି କଡ଼େଇ କିଛି ନାହିଁ।
ହଉ, ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ଉଠି ସୁଇଟ୍ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ସକାଳୁ ମାଛ କୋଉଠି ଆଣିଲ?
ମାଛ ବାପା ଆଣିଥିଲେ।
ଫ୍ରିଜ୍ ଥିଲା? କେଉଁ ଦିନ? 7-8 ଦିନ ଖଣ୍ଡେ ହେଇଗଲାଣି।
3 ଦିନ ହେଲାଣି।
ମାଛ ଖାଇବ ଆଜି? ମାଛ ଆଉ ମାଛ ଭଜା ଚାଲିଛି ଏପଟେ ସୁଇଟ୍ ମ୍ୟାଡ଼ାମଙ୍କର। ତମ ପୁଅ ଆସିକି ବସିଲାଣି ଏଠି।
କିଏ?
ତମ ପୁଅ, ତମ ପୁଅ।
ପୁଅ କି?
ଏଇ ବା।
ହେ।
ହଁ, ତମ ପୁଅ ବା। ତମ ପୁଅ ନୁହେଁ ଆଉ କିଏ? ଡେଜି ସକାଳୁ ଉଠି ଡେଜି ବେଙ୍ଗ ଟ୍ୟୁସନ୍ ପଳେଇଛନ୍ତି ଆଁ? ସେପଟେ କ'ଣ ଭାତ ବସୁଛି?
ପଖାଳ ଭାତ ଗରମ।
ଓ, ପଖାଳ ଗରମ ହଉଛି। କ'ଣ ଖାଇବ ଆଜି ଗାଧୁଆଳୁ? ମାଛଟା କେତେବେଳେ ଗାଧୁଆଳୁ ଖାଇବ ନା ଏବେ ଖାଇବ?
ମୁଁ ମାଛ ଖାଇନି, ମୁଁ ଅଣ୍ଡା ଖାଇବି।
ଅଣ୍ଡା ଖାଇବ? ଏଇ ବି ସିଏ ପୁଣି କ'ଣ ଅଛି, ଭଜା ନା କ'ଣ?
ହଁ।
କାଲି ରାତିରେ ଭଜା। ଯା ହଉ, ସକାଳୁ ନିଦ କାହାର ଭାଙ୍ଗୁ ନ ଭାଙ୍ଗୁ, ତମର ଉଠିକି ଆଗେ ଖାଇବା, ଭଜା, ମାଛ, ଅଣ୍ଡା ଝୋଳ।
5ଟା ବେଳେ ଉଠିଲି।
ମାଛ, ଅଣ୍ଡା, ଆଉ ଚିକେନ ଖାଇବନି ଆଜି?
ଚିକେନ ରାତି।
ରାତିକି ଖାଇବ? ଆଚ୍ଛା।
ମା ରାନ୍ଧିବେ ପା।
ଆଚ୍ଛା।
ତେଲ କଣ ଏମିତି ହଗୁଛି?
କୋଉଟା ବସି ଯାଇଛି, ସେଥିପାଇଁ ରହୁଛି। ହବନି, ହବନି, ଢାଳ ନା, ବାହାରିବନି। ଆଗେ ତାକୁ ଗଡ଼େଇ ସାର, ତାପରେ ଢାଳିବ। ତମେ ଆଜି କଣ ମାଛ କରିକି ଖାଇବ ନା କ'ଣ ଅଣ୍ଡା କରିକି ଖାଇବ? ଅଣ୍ଡା କ'ଣ ଆମଲେଟ୍ କରିକି ଖାଇବ ନା କ'ଣ?
ଗୋଟା ଅଣ୍ଡା ଝୋଳ।
ଗୋଟା ଅଣ୍ଡା ଝୋଳ ସିଝେଇବନି? ଆଉ ପୁରୀ ଯିବ ନା?
ରୁଟି କରିବୁ ଫେରେ।
ମାଛ ଏବେ ଭଜା ହେଇଗଲାଣି, ଖାଇବା।
ମାଛ।
ତୁ କୁଆଡ଼େ ଆଇଛୁ?
ମୁଁ ଆଜି ବିରିୟାନୀ ଖାଇବାକୁ।
ବିରିୟାନୀ ଖାଇବାକୁ। ସେ ଅଣ୍ଡା ଖାଇବ, ମାଛ ଖାଇବ, ଚିକେନ ଖାଇବ, ତୁ ବିରିୟାନୀ ଖାଇବୁ।
କି ବିରିୟାନୀ? ମାଛ ବିରିୟାନୀ ନା ଅଣ୍ଡା ବିରିୟାନୀ ନା ଚିକେନ ବିରିୟାନୀ? ତିନିଟା ଜାଗା ଆଭେଲେବଲ ଅଛି, କୋଉଟା ଖାଇବୁ କହିଯା।
ଚିକେନ ବିରିୟାନୀ।
ନା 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 ନା।
ଆଉ ତୋ ଛୁଆ କାହିଁ? ତୋ ଛୁଆକୁ ସମସ୍ତେ ଦେଖିଥାନ୍ତେ, କେହି ଦେଖିନାହାନ୍ତି ତୋ ଛୁଆକୁ। ସଜବାଜ ହେଇସାରିଲେ ତାର ଛୁଆକୁ ଦେଖିବେ।
ସେ ବର୍ତ୍ତମାନ ଅବସ୍ଥା ଖରାପ ଅବସ୍ଥାରେ ଅଛନ୍ତି। ଭଲ ଅବସ୍ଥାକୁ ଆସିଲେ ତାଙ୍କର ମୁଖ ଦର୍ଶନ ହବ।
ବର୍ତ୍ତମାନ ପାଇଁ ମେକଅପ ରେ ଅଛନ୍ତି।
ମେକଅପ୍ ରେ।
ମାନେ ହିରୋଟା।
ଆଚ୍ଛା, ହିରୋ।
ହଁ, ହିରୋ ମେକଅପ ନଉଛନ୍ତି ଏବେ।
ମେକଅପ୍ ନେଇ ସାରିଲା ପରେ ଆସିବେ।
ମେକଅପ ନେଇ ସାରିଲା ପରେ ଏଣ୍ଟ୍ରି କରିବେ ଆଉ।
ଠିକ ଅଛି।
ମୋ ପାଇଁ ଦିଟା ପରଟା କରିଥିବ, ମୋ ପାଇଁ ଦିଟା ପରଟା କରିଥିବ।
ହଁ, ଆପଣଙ୍କ ପରାମର୍ଶ ପାଇଁ ଧନ୍ୟବାଦ। ଏବେ ଆପଣ ଆସିପାରନ୍ତି।
ଦେଖିବା, ବେବି ପୁଅ ଆସିସାରିଲାଣି। ଓଇ।
ଭାଇ, ତାକୁ ଟିକେ କଥା କହୁଥା, ମୁଁ ଯାଉଛି।
କ୍ରିଷ୍ଣା କିଏ କିରେ? ଇସ୍, କି ହସ ତାର! କ୍ରିଷ୍ଣା କାଇଁ? କ୍ରିଷ୍ଣା କାହିଁକି? ଏଇତ ଏଇତ ଏଇତ। କଣ ଖାଇଛୁ? ଟିଟି ଖାଇଛୁ ନା ଆଜି? ଟିଟି ଖାଇଛୁ ନା? ହୁଁ, ଟିକେ ହାଏ କହିଦିଅନି, ହାଏ, ଟିକେ ହାଏ କହିଦିଅ, ଟିକେ ହାଏ କହିଦିଅ ହାତରେ, ହାଏ ହାଏ।
ଏଇଟା କିଏ କି? କି ହସ ତାର! କୃଷ୍ଣା କି ଏଟା? କଣ ତ ନା କୃଷ୍ଣା? ହଁ, ହାଏ କହିଦିଅ, ହାଏ। ହଁ ହଁ ହଁ, ବାପ, ହାଏ କହୁଛ? ହଁ ହଁ, କଣ କରୁଛ? ଓ, ହାଏ କହିଛ। ଆଚ୍ଛା, ଏଇତ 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 ଏ କିଏ କିରେ? କୃଷ୍ଣା, ଏଇ ତ କୃଷ୍ଣାଟା, ଏଇତ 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 ଏଇତ। ଇଏ କି ଶୁଆ ତମର? ହାତ ଦିଟାକୁ ଫାଡ଼ିକି କି ହସ, କହିଲା ବେଳକୁ ହସୁଛି। ଦେଖିବା ଆମର ରୋଷେଇ କେତେ ବାଟ ଗଲା। ଏ ମୂଳା ଭଜା ହେଲାଣି। ସିଆଡ଼େ ସୁଇଟ୍ ମ୍ୟାଡ଼ାମ ଆଇଁଷରେ ମାତିଛନ୍ତି, ସେପଟେ ଇଏ ଭେଜରେ ମାତିଛନ୍ତି। ମୂଳା କଟା ଚାଲିଛି।
ତମ ମୁହଁ ଟିକେ ଦେଖୁନ ଦି ଜଣଙ୍କର।
ହଁ।
ଆମର ଆଜି ଗଡ଼ିଶା ମାଛ ଚଡ଼ଚଡ଼ି।
ଗଡ଼ିଶ ମାଛ ଚଡ଼ଚଡ଼ି।
ଗଡ଼ିଶ ମାଛ ଚଢି ଚଢି ମାନେ ପେଟ ମାନେ ଉପରକୁ ପଳେଇ ଆସିବ।
କୃଷ୍ଣା କଣ କହୁଛି ନା କଣ କହୁଛ କହିଦିଅ। ଏଇଠି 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 ମୋବାଇଲ, ମୋବାଇଲ କାଇଁ? ମୋବାଇଲ ଏଇ ତ ମୋବାଇଲ ନା, ମୋବାଇଲ କାଇଁ ଦେଖିନି ମୋବାଇଲ। ଏଇ ତ ହାଏ, ହାଏ କହିଦିଅ, ହାଏ। କୃଷ୍ଣା।
ରାତିକି ଚିକେନ।
କୃଷ୍ଣା କାହିଁକି?
ମୁଁ ଅଣ୍ଡା ଆଳୁ ଝୋଳ କରିବି।
କୃଷ୍ଣା।
କିଏ ଆଣିକି ଦବ ଲୋ?
କୃଷ୍ଣା।
ସାଇକେଲ ନେଇ ପଳେଇ ଆସିବ।
ହଉନି ହଉନି। ଚିକେନ ଖାଇବ ଆଉ ବେବି ତ ଅଛି, ଧାନ ଫାନ ପିଟି ଦବ ହେଲା।
ମୁଁ ବା କାଲି ପଳେଇବି।
କାଲି ପଳେଇବୁ?
ଆଉ ବିରିୟାନୀ ଶିକୁଡ଼ି କରିଥିଲା, ମନକୁ ପାଇଯାଇଛି।
ତାହେଲେ ଗୁନୁ ଆସିକି ପିଟିବ।
ଇଏ କହୁଛନ୍ତି ମନେ ଫେର ବିରିୟାନୀ କରିବା।
ଆଉ ବୁଧବାର ବିରିୟାନୀ ହବ ଫାଇନ ପଚାର, ଦହି ଅଛି ବା। ବୁଧବାର ବିରିୟାନୀ ହବ।
ଇଏ ଆଜି ଏ ରବିବାର ତ ଆମେ ଯାଇକି ଆର ରବିବାର ପହଞ୍ଚିବା।
ମୁଁ କହିଛି ଯିବ କୁଆଡେ?
କୁଆଡ଼େ ଯିବ?
ଆମ ଘରକୁ ଯିବ।
ତମେ ବା କାଲି କହିଥିଲ ଯିବା ପାଇଁ।
ହଁ, ଆର ରବିବାର ଯିବ ନା।
ଆର ରବିବାର।
ଓ, ନୂଆ ବର୍ଷରେ?
ହଁ।
ନୂଆ ବର୍ଷରେ ରବିବାର ଗଲେ ତ ଇଏ ଖାଇପାରିବନି।
ଆଉ ସମ୍ବଦ ସିନା ସେଇଦିନ ତା ପାଇଁ ନିରାମିଷ ହବ।
ଯା। ନିରାମିଷ ଆମର।
କିଏ ନେଇଯିବ? କହିଲା ଅତୁ ଅତୁ କରିବୁ।
ଆମର ଦେଶୀ ଚିକେନ।
ଆମର ଖାଇବା ଚିକେନ।
ତାର କଣ ଛତୁ ଛତୁ ନେଇଯିବି ଏଇଠି, ଏଇ ପଚା ପଦାରେ ହେଇଛି।
ନା ନା, ମୁଁ ସେଗୁଡ଼ା
ଥରେ ନେଇ ଆଣିଥିଲେ ଯାଜପୁରରୁ ଧଳା ଧଳା ଛତୁ, ସେଇ ଛତୁ ନେଇକି ଖାଇବୁ। ସେଟା ଯୋଉ ଗନ୍ଧେଇଲା ଲୋ କହନା।
ସେ ଧଳା ସେଟା ବଟମ ଛତୁ।
ହଁ, ଭାରି ଗନ୍ଧେଇଲା।
ମୋର ପନିର କରିଦବ, ମୁଁ ଖାଇଦେବି।
ବା।
ନହେଲେ ମାନେ ଡାଲି ଆଳୁ ଚୋଖା କରିଦବ।
ବାସ୍, ଡାଲି ଆଳୁ ଚୋଖା is best. ମାଛ ଭଜା ସଇଲାଣି ନା?
ନା, ଅଳ୍ପ ଅଛି।
ଆସ୍, ମାଛ ପୁରା ରେଡି। ବହୁତ ଦିନ ହେଲାଣି ବ୍ଲଗ୍ ହେଇନଥିଲା, ଆଜିଠୁ ଷ୍ଟାର୍ଟ ହେଲା ପୁଣି।
କାମ ତା ଭିତରେ ନା ଭିଡ଼ିଓ କରିହଉନଥିଲା।
ଓ ଆଚ୍ଛା ଆଚ୍ଛା। କେତେ କାମ କରୁଛ ଏ ତ ମୁଁ ଦେଖୁଛି ଆଉ।
ଆଜି ଆମର ହଉଛି ପରଟାକୁ ଗଡ଼ିଶା ମାଛ ଚଟଣି।
ଗଡ଼ିଶ ମାଛ, ହେ ହେ।
ଗଡ଼ିଶା ମାଛ ଚଢି ଚଢି।
ଖାଇବେ ଯିଏ, ଯିଏ ଖାଇବ ଯିଏ ସେ ଯିବ ଉଡ଼ି।
ଯିଏ ଖାଇବ ସିଏ ଉଡ଼ିଯିବ। କୃଷ୍ଣା, ଖାଇବୁ ନା ଗଡ଼ିଶ ମାଛ?
ସେ ତ ଖାଇଲେ ତ ଗଡୁଛି ଯେ, ଗଡ଼ିଶ ମାଛ ଖାଇଲେ ଆହୁରି ଗଡ଼ିବ।
ସବୁ ପରଟା କରିଦେବି।
ଆଉ ଡେଜି ପୁରା ଡରି ଯାଇଛି ହେଲା।
ମତେ ଆସିକି କହୁଛି, ଦେଖ ମାଉସୀ ଆସିଲେ ଟିକେ ଜଗିବ ମତେ।
ଜଗିବ ମତେ।
ଜଗିବି ଲୋ, କହିଲା ଲାଟି।
ବି କହୁଛି କାଲି ଗଲା ଅମାବାସ୍ୟା ରାତି।
ଆଜି ଅମାବାସ୍ୟା ସକାଳ।
ସକାଳ ନା, କାଲି ଯେତେବେଳେ ରାତିରେ ଜୋର କୁକୁର ଭୁକିଛନ୍ତି, ମୁଁ କହିଲି ଭାଇ ଗଲା ନା କଣ ଉଠିକି। ହଁ, ମୁଁ ଜାଣିଥିଲି।
ବର୍ତ୍ତମାନ ଦେଖିବା ଆମର ରୋଷେଇ ସରିଲାଣି ନା। ଏଇ ଇଏ ପୁଣି ଚୁନା ମାଛ କୋଉଠି ଥିଲା କି? ଏବେ ମାଛ, ଛୋଟ ମାଛ ଏଇ ଦେଖ ଅଛି, ମିଶେଇକି ଅଛି, ଦେଖୁଛନ୍ତି? ଗରମ କରିଦେବ ଖାଲି, ବୁଝିପାରୁଛ ନା? ସରିଲା ନା ରୋଷେଇ?
ହଁ, ସରିଗଲାଣି।
ରୋଷେଇ ବର୍ତ୍ତମାନ ସରିଗଲାଣି। ଏ କିସ?
ମୂଳା ଭଜା। ବାପା ଖାଇବେ ମୂଳା ଭଜା ପରଟା।
ହୁଁ, ରୋଷେଇ ସରିଲାଣି, ମୁଁ ମଧ୍ୟ ଗାଧେଇକି ଆସି ସାରିଲିଣି। ଆମେ ଏବେ ଖାଇବା। ମାଡ଼ ଡେଜି ଟ୍ୟୁସନରୁ ଆସି ସାରିଲେଣି।
ଦେଶ ଏଠିକି ଆସିଲ। ଆଉ ନା କ'ଣ? ଦେଖନ୍ତୁ, ଆମର ଖାଇବା ଏବେ ରେଡ଼ି ହେଇସାରିଛି। ପଖାଳ ଭାତ, ମାଛ ଦଳା, ମାଛ ଛେଚା, ମୂଳା ଭଜା, ଶିମ ଆଳୁ ଭଜା।
ପିଆଜ, ଏଟା ପରଟା।
ହେଇ, ଧୀରେ, ତଣ୍ଟି ଲାଗିବ।
Very tasty baby. ସଇଲା, ଆସୁନ। ଜାଣି ନାହିଁ।
ବୋଉ କତିରେ ଯାଉଛି, ଖାଉଛି।
ଆମେ ଏବେ ଖାଇବୁ। ତାକୁ
ଖାଇସାରିକି ଆପଣଙ୍କ ସହ କଥା ହଉଛୁ। କଟିଟ୍।
ବାବା, ଦେଖନ୍ତୁ, ସୁଇଟି ମ୍ୟାଡ଼ାମ ଖାଉଛନ୍ତି ଆଉ କାହାକୁ ଅନଉନାହାନ୍ତି।
ପରଟାକୁ ପଖାଳ ଭାତକୁ ମାଛ ଭଜା।
ପରଟା, ପଖାଳ ଭାତ, ମାଛ ଭଜା, ଚୁନା ମାଛ ଭଜା, ଗଣେଶ ମାଛ ଛେଚା ଆଉ ମୂଳା ଭଜା, ଶିମ ଆଳୁ ଭଜା। କାହାକୁ କୋଉଟା ପସନ୍ଦ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହେଲା ନା ଆଉ ଖାଇବ?
ଖାଇସାରି।
ଏଠି ପଖାଳ ଭାତ ଦେଇଦେ।
ଭାତ ପଖାଳ ନା, ସରି, ପଖାଳ, ପରଟା, ମାଛ ଛେଚା, ମାଛ ଦଳା।
ମସ୍ତ ହେଇଛି।
କହିସାରିଲି ନା? ମାଛ ଦଳା, ମୂଳା ଭଜା, ଶିମ ଆଳୁ ଭଜା, ପିଆଜ, ଉଫ୍, ଏକା ସାଙ୍ଗରେ ଖାଇବ କି ଟେଷ୍ଟି।
ଟିକେ ସର୍ଟ ଥିଲା, ଲେମ୍ବୁ ଟିକେ ପଡ଼ିଥାନ୍ତା।
ଲେମ୍ବୁ ଚିପୁଡୁଛି ବା।
ଚିପୁଡ଼ିଲା।
କୋଉଥିରେ ଚିପୁଡୁଥିଲ?
ପିଆଜରେ।
ଜଣା ପଡୁନି। ବଢିଆ ହେଇଛି। ଏଇଖୁଣି ଖାଇଦେଲେ ଆଉ ଖରାବେଳକୁ ଖାଇବନି ହେଲା।
ଅଣ୍ଡା ଝୋଳ।
ଆଉ ମାଛ ଅଛି, ଖାଇବନି? ମାଛ ଅଛି, ଖାଇବନି?
ନା, ମାଛ ବି ଖାଇବ।
ଅଣ୍ଡା ଝୋଳ, ଗଡ଼ିଶ ମାଛ ଚଟଣି।
ଆସ୍।
ବୋଉ ଖାଇବ। ଖାଇବୁ ନା ପରଟା?
ଆଣ, ଆଣ।
ଜେଜି ଆସିଲା, କ୍ୟାମେରାକୁ ଦେଖିକି ପଳେଇଲା ଦୌଡ଼ିକି ନୁଚିକି। ଟ୍ୟୁସନ ଆସିଥିଲା।
ଯାଉଛି ଖାଇବାକୁ।
ହୁଁ। ହଁ, ମିରର।